କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ ଟିକାବାଲି ହାଇସ୍କୁଲ ଖେଳ ପଡ଼ିଆଠାରେ ଧୁମଧାମରେ ପାଳନ ହୋଇଯାଇଛି। ବିଶ୍ୱର ସର୍ବବୃହତ୍ତମ ରାଷ୍ଟ୍ରୀୟ ନାଗରିକ ହିସାବରେ ଆମେ ଗର୍ବିତ। ଅଗଣିତ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ପ୍ରାପ୍ତ ଏହି ଗୁରୁ ଦାୟିତ୍ୱ ବୋଲି ଆଜି ଗଣତନ୍ତ୍ର 75ତମ ଦିବସ ପାଳନ କରାଯାଇଥାଏ। ଟିକାବାଲି ବ୍ଲକର ମିଳିତ ସାଧାରଣତନ୍ତ୍ର ଦିବସରେ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଢ଼ୀ ପତାକା ଉତ୍ତୋଳନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ମିଳିତ ପ୍ୟାରେଡରେ ଅଭିଭାବକମାନଙ୍କ ଅଂଶଗ୍ରହଣରେ ଦେଶ, ରାଜ୍ୟ, ଜିଲ୍ଲା, ବ୍ଲକର ଉନ୍ନତି ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କହଁର, ଅତିରିକ୍ତ ଥାନା ଅଧିକାରୀ ସଞ୍ଜୟ କୁମାର ସ୍ୱାଇଁ, ଏଏସ୍ଆଇ ଅବନୀ କୁମାର ପ୍ରଧାନ, ଅଗ୍ନିଶମ ବିଭାଗ ଅଧିକାରୀ ଧବଳେଶ୍ୱର ପ୍ରଧାନ ଓ ଏଏମ୍ସିଏସ୍ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତି ଏବଂ ଏଥିସହିତ ବ୍ଲକ ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ ଦୀନକୃଷ୍ଣ ମହାପାତ୍ର ପରିଚାଳନା କରିବା ଦେଖିବାକୁ ମିଳିଥିଲା। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।